ନମସ୍କାର, ସ୍ୱାଗତ ଜଣାଉଛି ରୋଷେଇ ୱିଥ୍ ମିର ଆଉ ଗୋଟିଏ ନୂଆ ରେସିପିକୁ। ତ ଆଜିର ରେସିପିରେ ଅଛି ମସଲା ମୁଢ଼ି। ତ ଚାଲନ୍ତୁ ଦେଖିଦେବା ମସଲା ମୁଢ଼ିର ରେସିପି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମସଲା ମୁଢ଼ି ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟିଏ ପିଆଜ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଏକଦମ ଛୋଟ ଛୋଟ କରିକି କାଟି ନେବା। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି କିମ୍ବା ଏକଦମ ନିରାମିଷ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ମଧ୍ୟ ନେଇଯାଇଛି, ଆଉ ଟମାଟୋକୁ ମଧ୍ୟ ପିଆଜ ଭଳି ଏକଦମ ଛୋଟ ଛୋଟ କରିକି କାଟି ନେବା। ମୋ ମତରେ ମସଲା ମୁଢ଼ି ଗୋଟିଏ ଏମିତି ଜିନିଷ ଯେଉଁଟାକି ଦୁନିଆର ସବୁଠାରୁ ହେଲ୍ଦିଏଷ୍ଟ ନାସ୍ତା। ସକାଳର ଜଳଖିଆରେ ଆପଣ ପୁରୀ ଖାଆନ୍ତୁ, ବରା ତରକାରୀ ଖାଆନ୍ତୁ କିମ୍ବା ଯାହା ବି ଖାଆନ୍ତୁ, ମସଲା ମୁଢ଼ି ଠାରୁ ହେଲ୍ଦି ଖାଇବା ଆଉ କିଛି ବି ହେଇପାରିବନି। କାହିଁକିନା ଏଥିରେ ବହୁତ ସାରା ହେଲ୍ଦି ହିଁ ଥାଏ। କାକୁଡ଼ି, ପିଆଜ, ଟମାଟର, କାକୁଡ଼ି ମଧ୍ୟ ଗୋଟିଏ ନେଇଯିବା। ଗୋଟିଏ ମିଡ଼ିୟମ୍ ସାଇଜ୍ କାକୁଡ଼ିର ଚୋପାକୁ ଛଡ଼େଇ ନେବା ଏବଂ ତାକୁ ମଧ୍ୟ ଛୋଟ ଛୋଟ କରିକି ସ୍କୋୟାର ସାଇଜ୍, ଯେମିତି ଆମେ ପିଆଜ ଟମାଟୋ କାଟିଲେ ସେଇଭଳିଆ କାଟି ନେବା। ତ ମୁଁ କହୁଥିଲି କି ମସଲା ମୁଢ଼ି ବହୁତ ହେଲ୍ଦି ଜିନିଷ। ଯେଉଁମାନେ ଡାଏଟ୍ରେ ଅଛନ୍ତି କିମ୍ବା କ୍ୟାଲୋରି ଡେଫିସିଏଣ୍ଟ ଫୁଡ଼୍ ନେଉଛନ୍ତି, ସେମାନେ ତାଙ୍କ ଡାଏଟ୍ରେ ମସଲା ମୁଢ଼ିକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ। ଏଥିରେ ବହୁତ କମ୍ କ୍ୟାଲୋରି ଥାଏ। କମେଣ୍ଟରେ ଲେଖି ଜଣାନ୍ତୁ ମୁଢ଼ି କିମ୍ବା ମସଲା ମୁଢ଼ି କାହାର କାହାର ପସନ୍ଦ। ମୁଢ଼ିକୁ ମୁଁ ଜଳଖିଆରେ ପିଲାବେଳରୁ ହିଁ ଖାଇ ଆସିଛି, ଆଉ ମୁଢ଼ି ସହିତ ଅନ୍ୟ କିଛି ଖାଇବା ଅପେକ୍ଷା ଏମିତି ମସଲା ମୁଢ଼ି ଖାଇବାଟା ମୋର ପର୍ସନାଲି ବହୁତ ପସନ୍ଦ। ତ ଚାଲନ୍ତୁ ମସଲାରେ ଆମେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବୁ। 2-3ଟି କଞ୍ଚା ଲଙ୍କା ନେଇକି ତାକୁ ମଧ୍ୟ ଏମିତି ଛୋଟ ଛୋଟ କାଟି ନେବା। ଏବେ ଗୋଟିଏ ବଡ଼ ବାଉଲ୍ ନେଇଯିବା ଏବଂ ସେଇଥିରେ 2 ଗିନା ମାପିକି ମୁଢ଼ି ନେଇଯିବା। ଧ୍ୟାନ ରଖିବେ, ମୁଢ଼ି ଏକଦମ କୁଡ଼କୁଡ଼ିଆ ହେବା ଦରକାର, ଏକଦମ କ୍ରିସ୍ପି ହେବା ଦରକାର। ନରମ ମୁଢ଼ି ଏତେଟା ଭଲ ଲାଗିବନି ଖାଇବା ପାଇଁ। ସେଇଥିରେ ଆଗରୁ ଛୋଟ ଛୋଟ କାଟି ରଖିଥିବା କାକୁଡ଼ି, ଟମାଟୋ, ପିଆଜକୁ ମିଶାଇ ନେବା। ଆଉ ରାଗ ପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଥିଲି। ଆପଣ ଚାହିଁଲେ ଏକ୍ସଟ୍ରା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଯେତେ ସ୍ପାଇସି ହେବ ସେତେ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକିଏ ଲୁଣ ନେଇଯିବୁ, ହାଫ୍ ଟି ସ୍ପୁନ୍। ଅଳ୍ପ ଟିକିଏ ସୋରିଷ ତେଲ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମିକ୍ସଚର୍ ନେଇଯିବା, ତା ସହିତ ହାଫ୍ ଟି ସ୍ପୁନ୍ ଗୋଟା ଜିରା ଏବଂ ଯଦି ଆପଣଙ୍କ ପାଖରେ ଘର ତିଆରି ଲଙ୍କା ଜିରା ଗୁଣ୍ଡ ଅଛି, ସେଇଥିରୁ ଟିକିଏ ନିଶ୍ଚିତ ନିଅନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ବିଶେଷ କରି ଯେଉଁଟା ଲଙ୍କା ଆଉ ଜିରାକୁ ଭାଜିକି ହାଲକା ଟିକିଏ ଫ୍ରାଏ କରିକି ପାଉଡ଼ର ହେଇଥାଏ, ପୁରା ପାଉଡ଼ର ନୁହେଁ, ଦରଦରା ପାଉଡ଼ର ଗୋଟିଏ ଗ୍ରାଇଣ୍ଡ ହେଇଥାଏ, ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଯେକୌଣସି ତରକାରୀରେ ପକାନ୍ତୁ କିମ୍ବା ଆଳୁ ଚକଟା, ଆଳୁ ଭର୍ତ୍ତାରେ ପକାନ୍ତୁ କିମ୍ବା ମସଲା ମୁଢ଼ିରେ, ତା'ର ଗୋଟିଏ ୟୁନିକ୍ ଟେଷ୍ଟ ଥାଏ। ତ ନିଶ୍ଚିତ ସେଇ ଜିନିଷଟା ଘରେ ବନେଇକି ରଖନ୍ତୁ, ସବୁବେଳେ ହିଁ କାମରେ ଆସିଥାଏ। ତ ଦେଖନ୍ତୁ ଆମେ କେତେ ବଢ଼ିଆ ଭାବରେ ମସଲା ମୁଢ଼ି ଏଇଠି ମିଶାଇ ନେଇଛୁ। ସବୁଯାକ ହେଲ୍ଦି ଜିନିଷ। ଆପଣ ୟାକୁ ଏମିତି ମଧ୍ୟ ଖାଇପାରିବେ, ନହେଲେ ଆମେ ଏଇଠି କ'ଣ କରିବୁ, କିଛି ସିଙ୍ଗଡ଼ା ଏଇଥିରେ ନେଇଯିବୁ। ତେଲଭାଜି ଆପଣ ଚାହିଁଲେ ସିଙ୍ଗଡ଼ା ନିଅନ୍ତୁ, ବରା ନିଅନ୍ତୁ, ଆଳୁଚପ୍ ନିଅନ୍ତୁ, ଯେକୌଣସି ତେଲଭାଜି ଟିକେ ମିଶାଇଲେ ଆହୁରି ବହୁତ ବଢ଼ିଆ ଲାଗେ। ବିଶେଷ କରି ବର୍ଷା ଦିନେ ତ ଆହୁରି ବଢ଼ିଆ ଲାଗେ, ଶୀତ ଦିନେ ବି ଖାଇବା ପାଇଁ ବଢ଼ିଆ ଲାଗେ। ମସଲା ମୁଢ଼ି କିମ୍ବା ମୁଢ଼ିର କୌଣସି ସିଜନ୍ ନଥାଏ, ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ବିଶେଷ କରି ସନ୍ଧ୍ୟାବେଳେ ସମସ୍ତଙ୍କର ପାଟି ଟିକେ ଚଟପଟା ଖାଇବା ପାଇଁ ଚାହେଁ, ତ ସେଇ ସମୟରେ ପିଲାମାନଙ୍କୁ କିମ୍ବା ଆପଣ ନିଜେ ମଧ୍ୟ ବାହାରୁ ଅନହେଲ୍ଦି ଜିନିଷ ଖାଇବା ଅପେକ୍ଷା ଘରେ ଏମିତି ମସଲା ମୁଢ଼ି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଖାଇବା ପାଇଁ ବି ବହୁତ ମଜା ଲାଗିବ। ଘରେ ମଜାଦାର ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରନ୍ତୁ, ମସଲା ମୁଢ଼ି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି।